ଓଡ଼ିଶା ଅପଡେଟ୍ ଏକ୍ସେଲେନ୍ସି ଆୱାର୍ଡ଼ ପ୍ରୋଗ୍ରାମରେ ବହୁତ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିମଧ୍ୟରୁ ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ସମାଜସେବୀ ଖୋର୍ଦ୍ଧାର ବାସୁଦେବ ସେଠୀ, ଏମିତି ବହୁତ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ପ୍ରଧାନ ଏବଂ ଖୋର୍ଦ୍ଧାର ଆଉ ଜଣେ ସମାଜସେବୀ ବାସୁଦେବ ସେଠୀ କହିଥିଲେ, ଆମେ ସବୁବେଳେ ସମାଜସେବା କ୍ଷେତ୍ରରେ ଜୀବନକୁ ଉତ୍ସର୍ଗ କରିଅଛୁ। ଆମର ବୃକ୍ଷରୋପଣ, ରକ୍ତଦାନ ଏବଂ ପେସେଣ୍ଟମାନଙ୍କୁ ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ।
ମୋ ନାଁ କିଶୋର ଚନ୍ଦ୍ର ପ୍ରଧାନ। ମୁଁ ସୋସିଆଲ ୱାର୍କର ଭାବେ ସମ୍ମାନିତ ହେଲି। ଆଜି ଆମେ ଏଠି ଯେଉଁ ଆମର ଗୁରୁବାବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଓଡ଼ିଶା ଅପଡ଼େଟ୍ ଏକ୍ସେଲେନ୍ସି ଆୱାର୍ଡ଼ ଯେଉଁ କରିଥିଲେ, ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ। ସମାଜର ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସୋସିଆଲ ୱାର୍କର କାମ କରୁଛନ୍ତି, ସେମାନଙ୍କୁ ଗୋଟେ ଉତ୍ସାହିତ ଲାଗିବ। ତାପରେ ଏଇ ଯେଉଁ ସୋସିଆଲ ମିଡ଼ିଆ ଉପରେ ଯେଉଁ ମାନେ କାର୍ଯ୍ୟକ୍ରମ ଆପଣମାନେ କରିଲେ, ଆମେ ଯେଉଁ ସୋସିଆଲ ମିଡ଼ିଆ ସମସ୍ତେ ଭଲ ଭାବରେ ବ୍ୟବହାର କଲେ ଆମେ ଠିକ୍ ଉପକୃତ ହେବା। କିଛି ଲୋକ ଆମ କିଛି ସମାଜରେ କିଛି ଲୋକ ଅଛନ୍ତି, ମୋବାଇଲର ଖରାପ ୟୁଜ୍ କରୁଛନ୍ତି, ସେ ପ୍ରଭାବ ଖରାପ ପଡ଼ୁଛି। ତେଣୁ ବିଶେଷ କରି ବେଶୀ ଲୋକ ଏଇଟା ଆର ପ୍ରଭାବ ଅଧିକା ପଡ଼ୁଛି, ଯେଉଁଟାକି ସୋସିଆଲ ମିଡ଼ିଆର ବିନା ସୋସିଆଲ ମିଡ଼ିଆରେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଏ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ବହୁତ ଭଲ ଲାଗିଲା। ନାଇଁ, ଆମେ ତ ସମାଜରେ ସବୁବେଳେ ଆମେ ସୋସିଆଲ ୱାର୍କ କାମ କରୁଛୁ, ସବୁବେଳେ ସମାଜର ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ଆମେ କାମ କରୁଛୁ। ମୁଁ ଧନ୍ୟବାଦ ଦେବି ଆମର ଏଇ ଯେଉଁ କର୍ମକର୍ତ୍ତା କାର୍ଯ୍ୟକ୍ରମ କରିଥିଲେ, ଏ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ, ସବୁ ବହୁତ ଲୋକ ଉପକୃତ ହେବେ। ଏଇ ଯେଉଁ ଆମର ଯେତେବେଳେ ସମସ୍ତ ରାସ୍ତାଘାଟ ସବୁ ମାନେ ସୋସିଆଲ ମିଡ଼ିଆ ବନ୍ଦ ହେଇଗଲା ପରେ ଆମର ଏଇ ମୋବାଇଲ ଗୋଟେ ମାଧ୍ୟମ ହୋଇଥିଲା, ଯେଉଁଟା ପିଲାମାନେ ମଧ୍ୟ ପାଠ ପଢ଼ୁଥିଲେ। ଗୋଟେ ସବୁଠୁ ବଡ଼ ମାଧ୍ୟମ ହୋଇଥିଲା ଯେ ମୋବାଇଲ ବା ସୋସିଆଲ ମିଡ଼ିଆ, ଯେଉଁଟାକି ତାଙ୍କ ସେ ସମୟରେ ଏଇ ଯେଉଁ ତାଙ୍କର କାର୍ଯ୍ୟକ୍ରମ ମାନେ ଅଭୁଲା ସ୍ମୃତି। Thank you.
ବାସୁଦେବ ସେଠୀ, ସମାଜସେବୀ, ଜଟଣୀ। ଆମେ ସାରା ଓଡ଼ିଶାରେ ସମାଜସେବା କ୍ଷେତ୍ରରେ ସାରା ଭାରତବର୍ଷରୁ ଅନେକ ପୁରସ୍କାର ଡାକିକି ଆମେ ଦେଇଛନ୍ତି। ଆମର କାମ ହେଲା ବୃକ୍ଷରୋପଣ କରିବା ଆଉ ହସ୍ପିଟାଲରେ ରକ୍ତଦାନ କରିବା, ଏମିତି ଅନେକ ପ୍ରକାର ସମାଜସେବାରେ ରୋଗୀଙ୍କୁ ସାହାଯ୍ୟ କରିବା। ଏଥିପାଇଁ ଆମକୁ ଓଡ଼ିଶା ଅପଡ଼େଟ୍ ନ୍ୟୁଜ୍ ଆଜି ଡାକି ତା'ର ପ୍ରଥମ ବାର୍ଷିକ ଉତ୍ସବରେ ସମ୍ମାନିତ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଓଡ଼ିଶା ଅପଡ଼େଟ୍କୁ। କାହିଁକି ଆପଣମାନେ ହିଁ ସମାଜର ଜାଗ୍ରତ ପ୍ରହରୀ। ସାମ୍ବାଦିକ ହିଁ ଆମ ଦେଶର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର ଯୋଗୁଁ ଆମେ ଯେଉଁ ସମାଜସେବା କ୍ଷେତ୍ରରେ କୌଣସି ଗୋଟେ କିଡ଼ନୀ ରୋଗୀରେ, ବର୍ତ୍ତମାନ ଜଟଣୀରେ ଆମର 14 ମାସର ଝିଅଟେ ଗୋଟେ କିଡ଼ନୀ ରୋଗରେ ପୀଡ଼ିତ। ଆମର ଜଟଣୀ ସହରରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କ ଭାଇମାନଙ୍କୁ ଡାକିକିରି ବର୍ତ୍ତମାନ ତାଙ୍କୁ ସମାଜର ସକାଳ ଖବରକାଗଜ, ନୀତିଦିନ, ଏମିତି ଅନେକ ପ୍ରକାର ସମାଜ ସାମ୍ବାଦିକ ଭାଇ ବନ୍ଧୁମାନେ ଆସି ତାଙ୍କୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିଲା ଦିନଠୁ ତାଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଔଷଧ ଦିଆଯାଉଛି। ତାପରେ ତାଙ୍କର ସିଡିଏମ୍ଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ କରାଯାଉଛି। ସେଥିପାଇଁକା ସାମ୍ବାଦିକ ମହୋଦୟଙ୍କର ଏବଂ ଓଡ଼ିଶା ଅପଡ଼େଟ୍ ନ୍ୟୁଜ୍ର ଉନ୍ନତି କାମନା କରୁଛି। ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ସମସ୍ତେ ମିଶିକି ଧୁମଧାମରେ ପାଳନ କରିବା। ଜୟ ଜଗନ୍ନାଥ। ଆମର ଆଜ୍ଞା କ୍ଷେତ୍ର ହେଲା 1999 ମସିହାରୁ ଆଜି ପର୍ଯ୍ୟନ୍ତ ସମାଜସେବା କ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ। ଆମେ ଭାଇ ଭଉଣୀ national human right organisation Delhi, ଆମର ଯିଏ ଅଛନ୍ତି ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ, ସିଏ ଅଛନ୍ତି ଆମର ଡାଇରେକ୍ଟର ଜେନେରାଲ। ଏଠି ବି ଆମର ଅଛନ୍ତି, ଯିଏ ଅଛନ୍ତି ଆମ ଆପଣଙ୍କ ଷ୍ଟେଜ୍ରେ ବସିଛନ୍ତି ସ୍ୱର୍ଣ୍ଣମୟୀ ରାଉତ, ସିଏ ଷ୍ଟେଟ୍ର ଚେୟାରମ୍ୟାନ୍। ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି ଜଣେ ସମାଜସେବକ ହିସାବରେ କାମ କରିବା ପାଇଁକା। ସେ ସମାଜସେବା କ୍ଷେତ୍ରରେ କାମ କରିଥିବା ହେତୁ ଓଡ଼ିଶା ଅପଡ଼େଟ୍ ନ୍ୟୁଜ୍ ଆମକୁ ଡାକି ଆଜି ସମ୍ମାନିତ କରିଛି।